ବଢୁଛି ଦୀପାଲିଙ୍କ ଅଡୁଆ, ଘାରୁଛି କ୍ରାଇମବ୍ରାଞ୍ଚ ଭୟ। ବାପାଙ୍କ ହତ୍ୟାକାରୀକୁ ଜାଣିଛନ୍ତି କି ଦୀପାଲି, ନା ବିଜେଡି ଦେଉଛି ଭିତିରି ଧମକ? ନବ ହତ୍ୟା ମାମଲାକୁ ନେଇ ଦିନକୁ ଦିନ ସସ୍ପେନ୍ସ ବଢ଼ିବାରେ ଲାଗିଛି। ନବଙ୍କ ଝିଅ ଦୀପାଲି ଦାସ ଓ ପୁଅ ବିଶାଲ ଦାସଙ୍କୁ ହାଜର ହେବାକୁ କ୍ରାଇମବ୍ରାଞ୍ଚ ନୋଟିସ୍ କରିଥିବା ବେଳେ ଏବେ ତଦନ୍ତକାରୀ ଅଧିକାରୀଙ୍କୁ ଫୋନ୍ କରି ଦୀପାଲି ସମୟ ମାଗିଥିବା ଜଣାପଡ଼ିଛି। ଅନ୍ୟ କୌଣସି ଦିନ ଷ୍ଟେଟମେଣ୍ଟ ରେକର୍ଡ କରିବାକୁ ଦୀପାଲି କହିବା ସହ କ୍ରାଇମବ୍ରାଞ୍ଚ ଅଫିସ ପରିବର୍ତ୍ତେ ଝାରସୁଗୁଡ଼ାରେ ବୟାନ ରେକର୍ଡ କରିବାକୁ ସେ କହିଥିବା ସୂଚନା ମିଳିଛି। ସେପଟେ ପ୍ରସଙ୍ଗରେ ବିଜେପି ସାଂସଦ ପ୍ରଦୀପ ପୁରୋହିତ ମୁହଁ ଖୋଲି ବିସ୍ଫୋରକ ବୟାନ ରଖିଛନ୍ତି। ବିଜେଡି ଚାପ କାରଣରୁ ଦୀପାଲି ସିବିଆଇ ତଦନ୍ତ ପାଇଁ ଚିଠି ଲେଖୁନଥିବା ସେ କହିଛନ୍ତି।
ବର୍ତ୍ତମାନ ସୁଦ୍ଧା ଦୀପାଲିଙ୍କୁ କ୍ରାଇମବ୍ରାଞ୍ଚ ତଦନ୍ତକାରୀ ଅଧିକାରୀ କୌଣସି ନିର୍ଦ୍ଦିଷ୍ଟ ସମୟ ଦେଇନାହାନ୍ତି, କିନ୍ତୁ ତାଙ୍କ ପ୍ରସ୍ତାବରେ ଆପାତତଃ ରାଜି ଅଛନ୍ତି ଏବଂ ଏଥିରେ କୌଣସି ଅସୁବିଧା ନାହିଁ। ଜଣେ ମହିଳା, ଜଣେ ପୂର୍ବତନ ବିଧାୟିକା ଏବଂ ତାଙ୍କୁ ଯାଇକି ଏବଂ ସେ ଜଣେ ଭିକ୍ଟିମ୍ ଏ କେସ୍ରେ, ଯେହେତୁ ତାଙ୍କ ବାପାଙ୍କର ଡେଥ୍ ହେଇଛି, ତାଙ୍କ ବାପାଙ୍କର ମର୍ଡରର ଇନଭେଷ୍ଟିଗେସନର କଥା, ତେଣୁ ତାଙ୍କୁ ଯାଇ ଘରେ ପଚାରିବାରେ କ୍ରାଇମବ୍ରାଞ୍ଚର କୌଣସି ପ୍ରକାର ଦ୍ୱନ୍ଦ୍ୱ ନାହିଁ ବା କୌଣସି ଦୁବିଧା ନାହିଁ। ତେଣୁ କ୍ରାଇମବ୍ରାଞ୍ଚ ତଦନ୍ତକାରୀ ଅଧିକାରୀ ଉପଯୁକ୍ତ ଢଙ୍ଗରେ, ଯେହେତୁ ଜଣେ ମହିଳା ଏବଂ ତାଙ୍କ ଘରକୁ ଯାଉଛନ୍ତି, ମହିଳା ଅଧିକାରୀଙ୍କୁ ସାଙ୍ଗରେ ନେଇ ଯାଇ ପଚରାଉଚରା କରିବେ ଏବଂ ଯେତେବେଳେ ଉଭୟଙ୍କ ମଧ୍ୟରେ ଆଲୋଚନା ହେଇ ସ୍ପଷ୍ଟ ହେବ, ସେଇ ତାରିଖରେ ହିଁ ତାଙ୍କୁ ପଚରାଉଚରା କରାଯିବ।
ପ୍ରକୃତରେ ଦୀପାଲି ଚାହୁଁଛନ୍ତି କ'ଣ? ବାପାଙ୍କ ହତ୍ୟାକାରୀ ନିକଟରେ ପହଞ୍ଚିବାକୁ କାହିଁକି ଲେଖୁନାହାନ୍ତି ଚିଠି? ସତରେ କ'ଣ ଡରାଉଛି କି ବିଜେଡି? ଗୋପାଳ ଦାସ ଜରିଆରେ ଯେଉଁମାନେ ନବଙ୍କୁ ମାରିଲେ ସେମାନଙ୍କ ବିଷୟରେ ରାଜ୍ୟବାସୀ ଜାଣିବାର ଅଧିକାର ରହିଛି। ଯଦି ସିବିଆଇ ତଦନ୍ତ ହେବ ତାହେଲେ ଏହାର ପର୍ଦ୍ଦାଫାଶ ହେବ। ବିଜେପି ସରକାର ଚାହୁଁଛି ନବ ଦାସଙ୍କ ହତ୍ୟାକାଣ୍ଡର ପୁଙ୍ଖାନୁପୁଙ୍ଖ ତଦନ୍ତ ହେଉ। ସେଥିପାଇଁ କ୍ରାଇମବ୍ରାଞ୍ଚ ଦୀପାଲି ଓ ବିଶାଲଙ୍କୁ ନୋଟିସ୍ ଦେଇଛି। ସେରେ ପ୍ରଦୀପଙ୍କ ଏଭଳି ସାଂଘାତିକ ଅଭିଯୋଗ ଉପରେ ବିଜେଡି ମଧ୍ୟ ପ୍ରତିକ୍ରିୟା ରଖିଛି। ମୁଖ୍ୟମନ୍ତ୍ରୀ ହେବା ପାଇଁ ଯଦି ନବ ଦାସଙ୍କୁ ହତ୍ୟା କରାଯାଉଛି ବୋଲି କହୁଛନ୍ତି, ସେମାନେ କିଏ ସାମ୍ନାକୁ ଆଣନ୍ତୁ ବୋଲି କହିଛନ୍ତି ବିଜେଡି ବିଧାୟକ ପ୍ରଦୀପ ଦିଶାରୀ।
ଏ ଘଟଣାର ପର୍ଦ୍ଦାଫାଶ ହେବା କଥା। ଷଡ଼ଯନ୍ତ୍ରକାରୀ ଯେଉଁମାନେ, ମୁଖ୍ୟ ଷଡ଼ଯନ୍ତ୍ରକାରୀ ଯେଉଁମାନେ ହତ୍ୟା କରାଇଛନ୍ତି ସେମାନେ ଧରା ପଡ଼ିବା କଥା। କିନ୍ତୁ ଦୁର୍ଭାଗ୍ୟର ବିଷୟ, ପରିବାର ଲୋକେ ବିଗତ ଦିନରେ ଓଡ଼ିଶା ସରକାର କହିଲା ଯଦି ପରିବାର ଲୋକଙ୍କ ଭିତରେ କ୍ରାଇମବ୍ରାଞ୍ଚ ତଦନ୍ତ ପ୍ରତି ବିଶ୍ୱାସ ନାହିଁ, ସେମାନେ ଲେଖିକି ଦେଲେ ସିବିଆଇ ତଦନ୍ତ ପାଇଁ ଓଡ଼ିଶା ସରକାର କେନ୍ଦ୍ରକୁ ପ୍ରସ୍ତାବ ଦେବ। କିନ୍ତୁ ଆଜି ପର୍ଯ୍ୟନ୍ତ ସେମାନେ କହିଲେ ପରିବାର ଲୋକଙ୍କ ସହ କଥା ହେଉଛୁ, ପରିବାର ଲୋକଙ୍କ ସହ କଥା ହେଉଛୁ କହିକି ଏପର୍ଯ୍ୟନ୍ତ ଗଲାଣି, କିନ୍ତୁ ସେମାନେ ସତ୍ସାହସ ଜୁଟାଇ ପାରୁନାହାନ୍ତି ଯେ ଓଡ଼ିଶା ସରକାରକୁ ଲିଖିତ ଆକାରରେ ଦେବେ ନବ ଦାସ ହତ୍ୟାକାଣ୍ଡର ସିବିଆଇ ତଦନ୍ତ କରାଯାଉ। କାଲି ସିବିଆଇ ଯଦି ଟେକଅପ୍ କରିବ ଏ କେସ୍କୁ, ଇନକ୍ୱାରି ଆରମ୍ଭ କରିବ, ତାହେଲେ ବିଜୁ ଜନତା ଦଳର ଗୋଟେ ଦୁଇଟା ବଡ଼ ମୁଣ୍ଡ ଏ ଭିତରେ ଫସିଯିବେ, ସେମାନେ ଜେଲକୁ ଯିବେ। ଏବଂ ସେଇଥିପାଇଁ ଦୀପାଲି ଦାସ ଉପରେ ବିଜୁ ଜନତା ଦଳର ନେତାମାନଙ୍କର ଚାପ ବଢ଼ିଛି। ତାକୁ କୁହାଯାଏ ନାହିଁ ଏ ଭିତରେ ତୁ ପଶ ନାହିଁ, ତୁ ଲେଖିକି ବିଲକୁଲ କୌଣସି ହିସାବରେ ଦେ ନାହିଁ, ଯଦି ସରକାର କରିବାର କଥା ସେ ନିଜେ କରିବ। ଏବଂ ଦୀପାଲି ଦାସ ଚାପଗ୍ରସ୍ତ ହୋଇକି, ବିଜୁ ଜନତା ଦଳର ଚାପଗ୍ରସ୍ତ କାରଣରୁ ସେ ସିବିଆଇ ତଦନ୍ତ ପାଇଁ ଓଡ଼ିଶା ସରକାରକୁ ଲେଖିକି ଦେଉନାହାନ୍ତି।
ନାଇଁ, କିଏ ସେମାନେ? ଯଦି ସେମାନେ ଜାଣିଛନ୍ତି ନାମ ପ୍ରକାଶ କରନ୍ତୁ। ଆଉ ମୁଖ୍ୟମନ୍ତ୍ରୀ ଯଦି ହେବା ପାଇଁ ଯଦି ସେମାନେ ନବ ଦାସଙ୍କୁ ହତ୍ୟା କରାଗଲା ବୋଲି ସେମାନେ କହୁଛନ୍ତି, ମାନେ ସେମାନେ କିଏ ତାକୁ ସାମ୍ନାକୁ ଆଣନ୍ତୁ ଆଉ ସେ ଉପରେ ସେମାନେ ଇନକ୍ୱାରି କରନ୍ତୁ, ସେମାନେ କି ପ୍ରକାର ଷଡ଼ଯନ୍ତ୍ର କରିଥିଲେ, କ'ଣ ସବୁ ଘଟଣା ହେଇଥିଲା, କାହା ମାଧ୍ୟମରେ ସବୁ ହେଇଛି, ସବୁ ତଥ୍ୟ ଗୁଡ଼ାକ ବାହାର କରନ୍ତୁ। ଏବଂ ନବ ଦାସ କେବେ ତ ମୁଖ୍ୟମନ୍ତ୍ରୀ ପାଇଁ କେବେ ଲବି କରିବା, ମୁଁ ବିଧାୟକ ଭାବରେ 2019ରୁ ସାଂଗଠନିକରେ ଥିଲି ଏବଂ ମୋର ଘନିଷ୍ଠ ମଧ୍ୟ ସେ, ତେଣୁ ତ ଆମେ କି ଆଭାସ ବି ପାଇନୁ। ଯଦି ଭାରତୀୟ ଜନତା ଦଳର କୌଣସି ନେତାମାନେ ସେଇ ଆଭାସ ପାଇଛନ୍ତି, ନିହାତି ଭାବେ ସେମାନେ ଜାଣିଛନ୍ତି, ସେଟା ପ୍ରକଟ କରନ୍ତୁ।
ସେପଟେ ନବଙ୍କ ହତ୍ୟା ଫାଇଲରୁ ଫର୍ଦ୍ଦ ଲେଉଟାଇଛି କ୍ରାଇମବ୍ରାଞ୍ଚ। ଶୁକ୍ରବାର ଦିନ ନବଙ୍କ ପୁଅ ଝିଅଙ୍କୁ ହାଜର ହେବାକୁ ନୋଟିସ୍ କରିଛି। ବାପାଙ୍କ ତଦନ୍ତକୁ ନେଇ କିଛି ଆପତ୍ତି ଥିଲେ ଦୀପାଲି ଦାସ ଓ ବିଶାଲ ଦାସଙ୍କୁ ଜଣାଇବାକୁ କୁହାଯାଇଛି। ହେଲେ ଦୀପାଲି କ୍ରାଇମବ୍ରାଞ୍ଚକୁ ସମୟ ମାଗିଥିବା ବେଳେ ଝାରସୁଗୁଡ଼ାରେ ଷ୍ଟେଟମେଣ୍ଟ ରେକର୍ଡ କରାଇବାକୁ କହିଛନ୍ତି। କିନ୍ତୁ ଆଗକୁ କ୍ରାଇମବ୍ରାଞ୍ଚ ଟିମ୍ ଝାରସୁଗୁଡ଼ା ଯାଇ ଷ୍ଟେଟମେଣ୍ଟ ରେକର୍ଡ କରାଇବ କି ଦେଖିବାକୁ ତାହା ବାକି ରହିଲା। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ଅଶୋକ ସହ ସମୀରଞ୍ଜନ ସାହୁ ଓ କଟକରୁ ଗୌତମ ପଣ୍ଡାଙ୍କ ରିପୋର୍ଟ, ଓଟିଭି।